ନମସ୍କାର, ଖବର ଦେଶ ବିଦେଶ ସହିତ ମୁଁ ସୌନ୍ଦର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ଜୁନ୍ 6ରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 6ରେ କେରଳ ଛୁଇଁବା ନେଇ ଆଇଏମ୍ଡି ଆକଳନ କରିଛି। ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଆରବ ସାଗର, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜର ବିଭିନ୍ନ ସ୍ଥାନକୁ ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ ରହିଛି। ତାମିଲନାଡୁର ପଶ୍ଚିମ ଏବଂ ଦକ୍ଷିଣରେ 15ରୁ ଅଧିକ ଜିଲ୍ଲାରେ ବର୍ଷା ଚେତାବନୀ ଜାରି ହୋଇଛି। ପାଣିପାଗ ବିଭାଗ ଅନୁସାରେ ନୀଳଗିରି, କୋଏମ୍ବାଟୁର, ଥେନି, ତିରୁପୁର, ଭେଲୋର, ରାନୀପେଟ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସ୍ଥିତି ଜୁନ୍ 7 ଯାଏଁ ଜାରି ରହିବ। ସେହିପରି କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରହିବ। ଏଥିରେ ରାଜଧାନୀ ଚେନ୍ନାଇ ମଧ୍ୟ ସାମିଲ ରହିଛି। ଉତ୍ତର ତାମିଲନାଡୁର କିଛି ଭାଗରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବାର ସମ୍ଭାବନା ରହିଛି। ସେପଟେ ଉତ୍ତରପ୍ରଦେଶରେ ମଧ୍ୟ ପାଣିପାଗ ସ୍ଥିତି ବଦଳୁଛି। ଅନେକ ଜିଲ୍ଲାରେ ବର୍ଷା ଏବଂ ପବନ ହେଉଛି। ଫଳରେ ଲୋକଙ୍କୁ କିଛି ଆଶ୍ୱସ୍ତି ମିଳୁଛି। ଲକ୍ଷ୍ନୌ ସମେତ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଆଶ୍ୱସ୍ତି ମିଳିଛି। ପୁଣି ଥରେ ଜାପାନରେ ତାଣ୍ଡବ ରଚିଛି ଭୟଙ୍କର ଟାଇଫୁନ୍ ଜାଙ୍ଗମି। ଏହି ଭୟଙ୍କର ଝଡ଼ ଯୋଗୁଁ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଓକିନାୱା ଏବଂ କାଗୋସିମା ପ୍ରଦେଶର 47,000ରୁ ଅଧିକ ଘରକୁ ବିଦ୍ୟୁତ୍ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ଜାପାନର ଅନେକ ଅଞ୍ଚଳରେ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ କରିଛି। ଜାପାନ ଟାଇମ୍ସ ରିପୋର୍ଟ କରିଛି ଯେ ଟାଇଫୁନ୍ ଦ୍ରୁତ ଗତିରେ କ୍ୟୁଶୁ ଅଞ୍ଚଳ ଆଡ଼କୁ ମୁହାଁଇଛି। ମଙ୍ଗଳବାର ସକାଳ ସମୟରେ ଏହି କାଗୋସିମା ଦ୍ୱୀପର ୟାକୁସିମା ଦ୍ୱୀପରୁ ପ୍ରାୟ 140 କିଲୋମିଟର ଦୂରରେ ଥିଲା। ଏହା ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ସ୍ଥିର ଭାବରେ ଗତି କରୁଛି। କର୍ତ୍ତୃପକ୍ଷ ବାସିନ୍ଦାଙ୍କୁ ସୁରକ୍ଷିତ ଅଞ୍ଚଳରେ ରହିବା ପାଇଁ ଏକ ଜରୁରୀ ଅପିଲ ଜାରି କରାଯାଇଛି। 2023 ଜୁନ୍ 2 ଶୁକ୍ରବାର ଗତ 3 ବର୍ଷ ତଳେ ବାହାନାଗା ରେଳ ଦୁର୍ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା। ମାତ୍ର କିଛି ସେକେଣ୍ଡରେ ଓଲଟପାଲଟ ହୋଇଯାଇଥିଲା ସବୁକିଛି। ସ୍ତବ୍ଧ ହୋଇଯାଇଥିଲା ସାରା ଦେଶ। ୟଶବନ୍ତପୁର ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଆଜି ସେହି ଘଟଣାକୁ 3 ବର୍ଷ ପୂରିଯାଇଥିଲେ ମଧ୍ୟ ଏବେ ବି ବାହାନାଗାର ଆକାଶରେ ସେହି ଚିତ୍କାର ଆଉ କାନ୍ଦବୋବାଳିର ପ୍ରତିଧ୍ୱନି ଶୁଭିଲା ପରି ମନେ ହେଉଛି। ସେଦିନର ଘଟଣାକୁ ବାହାନାଗାବାସୀ ଆଜି ବି ଭୁଲି ନାହାନ୍ତି। ତେବେ ସନ୍ଧ୍ୟା ସମୟରେ 7ଟା ବାଜିଥିଲା। କିଏ ନିଜ ପରିବାର ପାଖକୁ ଫେରୁଥିଲା ତ କିଏ ନୂଆ ସ୍ୱପ୍ନ ନେଇ କର୍ମକ୍ଷେତ୍ରକୁ ଯାଉଥିଲା। ହଠାତ୍ ଏକ ବିକଟାଳ ଶବ୍ଦରେ ଥରି ଉଠିଥିଲା ପୁରା ଅଞ୍ଚଳ। କରମଣ୍ଡଳ ଏକ୍ସପ୍ରେସ୍, ବାଙ୍ଗାଲୋର ହାୱଡ଼ା ସୁପରଫାଷ୍ଟ ଏବଂ ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ହୋଇଥିବା ସେହି ଦୁର୍ଘଟଣା ନିମିଷକ ମଧ୍ୟରେ ସବୁକିଛି ଓଲଟପାଲଟ କରିଦେଇଥିଲା। 296 ଜଣଙ୍କ ଜୀବନଦୀପ ଲିଭି ଯାଇଥିଲା ଏବଂ 1000ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିଲେ। ବାହାନାଗର ସ୍ଥାନୀୟ ଲୋକେ ନିଜ ଜୀବନକୁ ପାଣି ଛଡ଼ାଇ ଅନ୍ଧାର ଭିତରେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। କିଏ ପାଣି ମୁନ୍ଦେ ପାଇଁ ବିକଳ ହେଉଥିଲା ତ କିଏ ନିଜର କଟା ଗୋଡ଼କୁ ଧରି ସାହାଯ୍ୟ ମାଗୁଥିଲା। ରାଜ୍ୟ ସରକାର ଏବଂ ପ୍ରଶାସନର ତ୍ୱରିତ ପଦକ୍ଷେପ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଅନେକ ଜୀବନ ବଞ୍ଚାଇବା ସମ୍ଭବପର ହୋଇପଡ଼ିଥିଲା। କଟକ ଏସ୍ସିବି ମେଡିକାଲରେ ଏଚ୍ଆର୍ପିସି ଟିମ୍ ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀରେ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ରାକେଶ ବେହେରାଙ୍କୁ ଭେଟିଛନ୍ତି। ତେବେ ଘଟଣା ସମ୍ପର୍କରେ ପଚରାଯାଇଥିଲେ ବି ରାକେଶ କିଛି କହିପାରିନଥିଲେ। ରାକେଶଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରାଯାଇଛି। ଦୁର୍ଘଟଣା ଏବଂ ରାକେଶଙ୍କ ପୂର୍ବ ରୋଗକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଟିମ୍। ତେବେ ବିଭିନ୍ନ ଦିଗରୁ ତଦନ୍ତ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା ପରେ ପୋଲିସ ଡିଜି ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ବର୍ତ୍ତମାନ ତ ତଦନ୍ତ ଆରମ୍ଭ ହେଲା, ତେଣୁ ଆଗକୁ ଯାହା ହବ ଆମେ ଜଣେଇବୁ। ବର୍ତ୍ତମାନ ତ ଆମେ ଭିକ୍ଟିମର କଣ୍ଡିସନ ଭଲ ଅଛି ବୋଲି ଡକ୍ଟର କହୁଛନ୍ତି। ଆମେ ବି ତାକୁ ପଚାରିଲୁ, ସେ କଥା କହୁଛି ଠିକ ଅଛି। ସେଠି ତ କହିହବନି, ଡକ୍ଟର ଯାହା କହିବେ। ନାଇଁ, ସେ କହିପାରିବନି ବୋଲି କହିଲା, ତାର ପରେ ଷ୍ଟେଟମେଣ୍ଟ ଦେବା ପାଇଁ ସେ କହିଲେ। ତେଣୁ ପରେ ପଚରା ହେଲା ପରେ ଆମେ ଜଣେଇବୁ। ବାକି ଆପଣ ଯାହା କହିବେ ଏଡିଜି ସାର୍ଙ୍କୁ ପଚାରିଲେ ସେ, ମୁଁ ତ କହିପାରିବିନି, ଡକ୍ଟର କହିବେ ନା। ତେଣୁ ଆମେ ସେଇଟା କହିପାରିବୁନି, ତଦନ୍ତ ଆରମ୍ଭ ହେଲା ପରେ ଯାହା କୁହାହବ। ଆମେ ସବୁ ଆଙ୍ଗେଲକୁ ନେଇକିନା ପୋଲିସ ଆସଲ୍ଟଠୁ ଆରମ୍ଭ କରି ଭେହିକୁଲାର ଆକ୍ସିଡେଣ୍ଟଠୁ ଆରମ୍ଭ କରି ତାର କଣ ଇଲନେସ୍ ଆଗରୁ ଥିଲା ତା ଉପରେ କରିବୁ।
ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ବିଶାଳ ସାଧାରଣ ସଭା ହେବ। ଏ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଆଜି ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମସ୍ଥଳୀର ସୁରକ୍ଷା ବ୍ୟବସ୍ଥା, ସଭାରେ ଯୋଗ ଦେଉଥିବା ସାଧାରଣ ଲୋକଙ୍କ ପାଇଁ ସୁବିଧା, ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ପାଇଁ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତେଣୁ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ପ୍ରକାଶ କରିଛନ୍ତି। ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯିବାର କାର୍ଯ୍ୟକ୍ରମ ରହିଛି। ଏ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଉନ୍ନୟନ କମିଶନର ଡି.କେ. ସିଂ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସରେ କିଲୋମିଟର ପିଛା ଭଡ଼ା 2 ପଇସାକୁ ବୃଦ୍ଧି ହୋଇଛି। ଡିଲକ୍ସ, ଏସି ଡିଲକ୍ସ ବସ୍ରେ କିଲୋମିଟର ପିଛା 4 ପଇସା ଭଡ଼ା ବଢ଼ିଛି। ସେହିପରି ସୁପର ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଛି। ଅଟୋମେଟିକ୍ ମେକାନିଜିମ୍ ମାଧ୍ୟମରେ ବଢ଼ିଛି ବସ୍ ଭଡ଼ା। ତେଲ ଦର ବୃଦ୍ଧି ପରେ ବସ୍ ଭଡ଼ା ବୃଦ୍ଧି କରିଛନ୍ତି ଏସ୍ଟିଏ। ମେ 15 ତାରିଖରେ ଡିଜେଲ ଦର ଲିଟର ପିଛା 95 ଟଙ୍କା 87 ପଇସା ଥିବାବେଳେ ମେ 31 ତାରିଖରେ ଏହା 100 ଟଙ୍କା 100.68 ଟଙ୍କାକୁ ବୃଦ୍ଧି ପାଇଥିଲା। ଫଳରେ ଅର୍ଡିନାରୀ ବସ୍ କିଲୋମିଟର ପିଛା ଭଡ଼ା 90 ପଇସାରୁ 92 ପଇସାକୁ ବୃଦ୍ଧି ହୋଇଛି। ଏକ୍ସପ୍ରେସ୍ 94 ପଇସାରୁ 96 ପଇସାକୁ ହୋଇଛି। ସେହିପରି ଡିଲକ୍ସ 131 ପଇସାରୁ 135 ପଇସା ଯାଏ ବଢ଼ିଛି। ଏସି ଡିଲକ୍ସ 159 ପଇସାରୁ 163 ପଇସା ହୋଇଛି। ସୁପର ଡିଲକ୍ସ 247 ପଇସାରୁ 253 ପଇସା ଯାଏଁ ବୃଦ୍ଧି ପାଇଛି। ଏହି ଭଡ଼ା ବୃଦ୍ଧି ପରେ ରାଜ୍ୟର ଲକ୍ଷାଧିକ ବସ୍ ଯାତ୍ରୀଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ତେବେ ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ ବସ୍ ମାଲିକଙ୍କ ଖର୍ଚ୍ଚ ବଢ଼ିଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା ଏସ୍ଟିଏ ପକ୍ଷରୁ କୁହାଯାଇଛି।
ନାଇଁ, ଆପଣ ଦେଖୁଥିଲେ ଆମେ ଦୀର୍ଘ ଦିନ ଧରି ଗୋଟେ ଡିମାଣ୍ଡ କରି ଆସୁଛୁ, ତେଲ ରେଟ୍ ବଢ଼ିବା ଫଳରେ ଯେଉଁ ଅଟୋମେଟିକ୍ ମେକାନିଜିମ୍ ଲଗାଯାଉ, ନହେଲେ ଭାଟ୍ କମାଯାଉ। ଏ ଡିମାଣ୍ଡଟା ଆମେ ଗଭର୍ଣ୍ଣମେଣ୍ଟ ପାଖରେ ସବୁବେଳେ ଉପସ୍ଥାପନ କରୁଛୁ। ଏଇ ଶନିବାର ଦିନ ଯେଉଁ ମିଟିଂ ହେଇଥିଲା, ଶୁକ୍ରବାର ଦିନ, ସେଦିନ ଆମେ ସେ କଥା ବି ଶନିବାର ଦିନ ସେଦିନ ଆମେ ଉଠେଇଥିଲୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଯାଇ ଦାବିପତ୍ର ଦେଲୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଲୁ। ସରକାର ଆଜି ଯେଉଁ ଅଟୋମେଟିକ୍ ମେକାନିଜମରେ ଯେଉଁ 4 ଟଙ୍କା ବଢ଼ିଥିଲା, ସେ 4 ଟଙ୍କା ପରେ 2 ପଇସା ବଢ଼େଇଛନ୍ତି ଓନ୍ଲି ଡିଜେଲର। ଅଦର ପାରାମିଟର ଏପର୍ଯ୍ୟନ୍ତ କିଛି ବଢ଼େଇ ନାହାନ୍ତି। ଆମର ଡିମାଣ୍ଡ ଥିଲା ସବୁଯାକ ପାରାମିଟରକୁ ନେଇକି ଏକାଥରେ ହିସାବ କରି କରନ୍ତୁ। ସେଥିପାଇଁ ସରକାର ଡାକିଛନ୍ତି, 5 ତାରିଖ ଦିନ ଆମକୁ କମିଶନ ଡାକିଛନ୍ତି ଏ ବିଷୟରେ ଆଲୋଚନା କରିବାକୁ, କ'ଣ କରିହେବ। ଆମକୁ ଆଗକୁ ଯେତେ ଶୀଘ୍ର ନ ବଢ଼େଇବେ ଗାଡ଼ି ଚାଲିପାରିବନି, କାରଣ ନହେଲେ ଭାଟ ଛାଡ଼ କରିଦିଅନ୍ତୁ, ଆମେ ଚଲାଉଛୁ, ଆମର କିଛି ଅସୁବିଧା ହେବନି। ଆପଣ ତେଲ ରେଟ୍ଟା ଭାଟ ଛାଡ଼ କଲେ ତେଲ ରେଟ୍ଟା କମିଯିବ, କମିଗଲେ ଆମେ ଚଲେଇବାକୁ ସୁବିଧା ହେବ। ପାରାମିଟର ହେଉଛି ଆପଣଙ୍କର chassis rate, insurance rate, body rate, spare parts rate ଏବଂ ବ୍ୟାଙ୍କ ଇଣ୍ଟରେଷ୍ଟ ଏବଂ ସବୁ ଲେବର ଚାର୍ଜ ଏବଂ ସବୁ ଜିନିଷ ମିଶିକି 12ଟା ପାରାମିଟର ହେଇଛି। ଯଦି ଗଭର୍ଣ୍ଣମେଣ୍ଟ ଏଇଟା ନିଜେ ନିଜେ କରିଛି ଗଭର୍ଣ୍ଣମେଣ୍ଟ ଯେ ଏଗୁଡ଼ା ନ
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଟିପଡ଼ା ପଞ୍ଚାୟତର ମହାଦେବପାଟଣା ଗ୍ରାମର ଗୌରାଙ୍ଗ ସେଠୀ ସେ ଗ୍ରାମର କିଛି ବ୍ୟକ୍ତିଙ୍କ ଗାଡ଼ି କାଚ ଭାଙ୍ଗିବା ଘଟଣାକୁ କେନ୍ଦ୍ର କରି ଗତ ଗୁରୁବାର ଦିନ ଗ୍ରାମର କିଛି ଯୁବକ ଗୌରାଙ୍ଗଙ୍କ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ଅପହରଣ କରିନେଇଛନ୍ତି। ଗୌରାଙ୍ଗକୁ ହାତ ଗୋଡ଼ ବାନ୍ଧି 6ରୁ 7 ଯୁବକ ଅମାନୁଷିକ ଭାବେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଉଛି। ଗୌରାଙ୍ଗ 6 ଦିନ ହେବ ନିଖୋଜ ଥିବା ବେଳେ ଗୌରାଙ୍ଗ ମୃତ ନା ଜୀବିତ ତାକୁ ନେଇ ଆଶଙ୍କାରେ ପରିବାର ଲୋକେ। ଗୌରାଙ୍ଗକୁ ମାଡ଼ ମରାଯିବା ପରେ ଅପହରଣରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ପୋଲିସ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ଅଙ୍କିତ କୁମାର ବର୍ମା।
ସାଇଣ୍ଟିଫିକ ଟିମ୍ ଆମେ ଡକେଇଥିଲୁ ଏବଂ ମୁଁ ଆଉ ଆଡିସନାଲ ଏସପି କେନ୍ଦ୍ରାପଡ଼ା ନିଜେ ଆମେ ସ୍ପଟକୁ ଆସିଛୁ ଏବଂ ସକାଳେ ଆଇଆଇସି ଏବଂ ଏସଡିପିଓ ବି ସ୍ପଟକୁ ଆସିଥିଲେ। ଆମର ବହୁତ ଗୁଡ଼ାକ କ୍ଲୁ ଯାହା ବି ଆମେ ଏଇଠି କଲେକ୍ଟ କରାଯାଇପାରିବ, ସେଇଟା ଆମେ କଲେକ୍ଟ କରିଛୁ। ଆଉ ଆମେ ଡିଟେଲ ସିକ୍ୱେନ୍ସ ଅଫ ଇଭେଣ୍ଟସ କ'ଣ କ'ଣ ହେଇଥିଲା, ସେଇଟା ଆମେ ତଦନ୍ତରେ ଆମେ ଜାଣିପାରିଲୁ ଏବଂ ଆକ୍ୟୁଜ ଗୁଡ଼ାକ ବି ଆମେ ଅଲରେଡି ଆଇଡେଣ୍ଟିଫାଇ କରିଦେଇଛୁ। ଆଉ ବହୁତ ଶୀଘ୍ର ଆମେ ଆକ୍ୟୁଜ ଗୁଡ଼ାକ ଧରିବା ଷ୍ଟାର୍ଟ କରିଦେବୁ। ଆଉ ଆକ୍ଚୁଆଲି ଯୋଉ ଆମର ଯୋଉ ଭିକ୍ଟିମ ଯୋଉ ଅଛନ୍ତି, ତାଙ୍କର ୱେର ଆବାଉଟ୍ସ, ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେଇଟା ବି ଆମେ ନିଶ୍ଚିତ ବହୁତ ଶୀଘ୍ର ଆମେ ପଦାକୁ ବାହାର କରି ଆଣିବୁ।
ସିପିଡିଆର୍ଏସ୍ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବାରଙ୍ଗ ବ୍ଲକର ଚଣ୍ଡୀପ୍ରସାଦ ଗ୍ରାମର ଜନୈକ ଦଳିତ ଯୁବକଙ୍କ ବେଆଇନ ଗିରଫଦାରୀ, ମିଛ ସ୍ୱୀକାରୋକ୍ତି ଆଦାୟ ପାଇଁ ତାଙ୍କ ଉପରେ ହାଜତରେ ଅତ୍ୟାଚାର ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। ତେବେ ସଂଗଠନ ପକ୍ଷରୁ ଦାବି କରାଯାଇଛି ଯେ ହାଜତରେ ଥାର୍ଡ ଡିଗ୍ରୀ ଅତ୍ୟାଚାର କରି ସଙ୍କଟାପନ୍ନ ଅବସ୍ଥାରେ ପରିବାର ଲୋକଙ୍କୁ ଅନ୍ଧାରରେ ରଖି ତାଙ୍କୁ ପ୍ରଥମେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ କରି ଅପରାଧୀ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ପୀଡ଼ିତଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ସିପିଡିଆର୍ଏସ୍ ପକ୍ଷରୁ ଗୋଟିଏ ତଥ୍ୟ ଅନୁସନ୍ଧାନକାରୀ ଦଳ ପୀଡ଼ିତଙ୍କ ଗ୍ରାମକୁ ଯାଇ ତାଙ୍କ ସାନ ଭାଇ, ଭଉଣୀ ଏବଂ ସ୍ତ୍ରୀଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି।
ଗଲା 31 ତାରିଖ ରବିବାର ଦିନ ଆମେ ସେ ଗାଁକୁ ଯାଇଥିଲୁ। ଗାଁରେ ଯେଉଁ ପୀଡ଼ିତ ରାକେଶ ବେହେରା, ତାଙ୍କର ପରିବାର ବର୍ଗ ଯଥା ତାଙ୍କର ସାନ ଭାଇ, ତାଙ୍କର ଭଉଣୀ, ତାଙ୍କର ଧର୍ମପତ୍ନୀ, ତାଙ୍କର ଛୁଆ 2 ଜଣ, ଜଣେ 7 ବର୍ଷର ଝିଅ ଆଉ ଜଣେ 5 ବର୍ଷର ପୁଅ ତଥା ଗ୍ରାମବାସୀମାନଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ।
ଯେ ପୋଲିସ ତାକୁ ଡାକିଥିଲା ଶବ ଚିହ୍ନିବା ପାଇଁ, କିନ୍ତୁ ଶବ ସେ ମନା କରିବାରୁ ପୋଲିସ ତାକୁ ନିର୍ଧୁମ ଟର୍ଚର କରିଛି, ଯାହାଫଳରେ ତାର ଛାତି, ତାର ହାର୍ଟ, ତାର କିଡ଼ନୀ ସବୁ ରକମର ଡ୍ୟାମେଜ୍ ହେଇଯାଇଛି।
ପାରାଦୀପ ପୌରାଧ୍ୟକ୍ଷଙ୍କ ଘରେ ବୋମା ପକାଇବାକୁ ଘଟଣାକୁ ନେଇ ସରଗରମ ହୋଇପଡ଼ିଛି ପାରାଦୀପ ରାଜ୍ୟ ରାଜନୀତି। ଘଟଣାକୁ 3 ଦିନ ବିତିଥିଲେ ବି ପୋଲିସର ତଦନ୍ତ ଚାଲିଥିବା ବେଳେ ଘଟଣାରେ କିଏ ସମ୍ପୃକ୍ତ, କେଉଁ କାରଣକୁ ନେଇ ବୋମାମାଡ଼ କରାଯାଇଛି, ତାକୁ ପୋଲିସ ସାର୍ବଜନୀନ କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ପାରାଦୀପର ପ୍ରଥମ ନାଗରିକ ଅସୁରକ୍ଷିତ ଥିବାବେଳେ ସାଧାରଣ ଜନତା କେତେ ସୁରକ୍ଷିତ, ବିଭିନ୍ନ ସଂଗଠନ ତରଫରୁ ପ୍ରଶ୍ନ ଉଠାଇଛନ୍ତି। ପୁଣି ଥରେ ଅଶାନ୍ତ ହୋଇଛି ବନ୍ଦର ନଗରୀ। ପାରାଦୀପର ପ୍ରଥମ ନାଗରିକ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ସାଧାରଣ ଜନତାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ। ବିଜେଡି ତରଫରୁ ପ୍ରେସମିଟ୍ରେ ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମାମାଡ଼ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଯଥାଶୀଘ୍ର ପୋଲିସ ଯଦି ଅଭିଯୁକ୍ତଙ୍କୁ ଗିରଫ ନ କରେ, ତେବେ ବିଜେଡି ତରଫରୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ପାରାଦୀପ ଅଞ୍ଚଳରେ ହିଂସା ସୃଷ୍ଟି ହେଉଥିବା ବେଳେ ଅଭିଯୋଗ ଆଣିବା ସହିତ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ପାରାଦୀପରେ ସୃଷ୍ଟି ହେଉଥିବା ହିଂସାକାଣ୍ଡରେ ଯେଉଁମାନେ ସଂଶ୍ଳିଷ୍ଟ ସେମାନେ ରାଜନେତା ପାଲଟିଥିବା କହିଛନ୍ତି। ଅନ୍ୟପଟେ ପାରାଦୀପ ଅଞ୍ଚଳରେ ତେଲ ଚୋରି, ମାଟି ଚୋରି, ବାଲି ଚୋରି ଭଳି ଅନେକ ଘଟଣା ଘଟିଛି। ହେଲେ ପୋଲିସ ଅଭିଯୁକ୍ତଙ୍କ ନାମ ପ୍ରକାଶ କରିଥିବା ବେଳେ ଗିରଫ କରିବାରେ ବିଫଳ ହୋଇଛି ବୋଲି କହିଛନ୍ତି ବିଜେଡି ନେତା ସମ୍ବିତ ରାଉତରାୟ।
ଦେଖନ୍ତୁ, ଯୋଉ ଗତକାଲି ପାରାଦୀପର ବନ୍ଦରାଞ୍ଚଳରେ ଯୋଉ ଅଭାବନୀୟ ଘଟଣା ଘଟିଲା, ଆମର ପୌରାଧ୍ୟକ୍ଷ ତାଙ୍କ ଘର ଉପରୁ ଯୋଉ ବମ୍ ମାଡ଼ ହେଲା, ସେ ପରିପ୍ରେକ୍ଷୀରେ ଆଜିର ସାମ୍ବାଦିକ ସମ୍ମିଳନୀ ଉଦ୍ଦେଶ୍ୟ ହଉଛି ଯଥାଶୀଘ୍ର ଦୋଷୀକୁ ଧରାଯାଉ ହେଲା କଥା। ଗତକାଲି ମଧ୍ୟ ଏସପି ଏବଂ ଆଇଆଇସି ଆସିଥିଲେ, ଦେଖିକି ଯାଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯାହା ହେଲେ ବି ଦୋଷୀକି ଧରିବୁ। ତେଣୁ ମୁଁ ଆଜି ବ୍ୟକ୍ତିଗତ ସାକ୍ଷୀ ଏଥିପାଇଁ ଯେ ଆମେ ସମସ୍ତେ ଏକଜୁଟ ଅଛୁ, ଏକାଠି ଅଛୁ। ପରିବାରକୁ ଭୟଭୀତ କରି ଏବଂ ଏଇ ଯୋଉ ମାଧ୍ୟମଟା ଆପଣେଇଛନ୍ତି ସେ ଦୁର୍ବୃତ୍ତ ମାନେ, ତାର ଫଳ କିଛି ହବନି। ଆମେ ସମସ୍ତେ ଏକାଠି ଅଛୁ ଏବଂ ଅପେକ୍ଷା କରୁଛୁ ଦୋଷୀ କୋଉଦିନ ଧରା ହବ। ଏବଂ ପୋଲିସ ପ୍ରଶାସନ ଯଦି ୟା ଦେହରେ ବିଫଳ ହେଲା, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଥାନା ଘର ହେଇପାରେ, ଯାହା କିଛି ହେଇପାରେ, ଆମେ ପ୍ରତିବାଦ କରିବୁ ତ ସୁନିଶ୍ଚିତ।
ସନ୍ଦେହ କୁଆଡକୁ ଯାଉଛି, କାହିଁକି ଆଟାକ୍ ହେଲା, ପୁରା ସିଧା କହୁନାହାନ୍ତି।
ଗତ 30 ତାରିଖରେ ଯେଉଁ ଆମର ପାରାଦୀପର ପୌରାଧ୍ୟକ୍ଷଙ୍କ ଘରକୁ ଯେଉଁ ବୋମା ମାଡ଼ ହେଇଛି, ସେଇ ବିଷୟରେ ଆମେ ଆଜି ଡାକିଥିଲୁ। ଆମ ପାରାଦୀପ ନିର୍ବାଚନ ମଣ୍ଡଳୀ ନେତା ନିରଞ୍ଜନ ନାୟକଙ୍କ ଉପସ୍ଥିତିରେ ଆଜି ପ୍ରେସମିଟ୍ କରାଯାଇଥିଲା। କଥା ହେଉଛି, ବର୍ତ୍ତମାନ ଆମେ ଆକ୍ଚୁଆଲି ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ପୌରାଧ୍ୟକ୍ଷଙ୍କ ଘରକୁ ବୋମା ମାଡ଼ ହେଲା ଏବଂ ସେ ବିଜେଡ଼ିର ଏଠି ନେତୃତ୍ୱ ଅଛନ୍ତି, ସେ ନେତା ହେଇଛନ୍ତି ବିଜେଡ଼ିର। ବିଜେଡ଼ି ତାଙ୍କ ତରଫରୁ ପ୍ରେସମିଟ୍ କଲା, ସେ ବି କଲେ। 2 ଦିନ ବିତିଗଲାଣି। ତେଣୁ ସେ କ'ଣ ଆକ୍ସନ୍ ନେଉଛନ୍ତି, କ'ଣ ନେଉଛନ୍ତି, ତାଙ୍କର ସେ ଘଟଣା ପଛରେ କ'ଣ ହାତ ରହିବ, ସେ କଥାକୁ ଆମେ ଯେତିକି ଗୁରୁତ୍ୱ ତ ଦିଆଯାଉଛି, କିନ୍ତୁ ଯେତିକି ନ ଦିଆଯାଉଛି ତାଠୁ ବେଶୀ ଗୁରୁତ୍ୱ ଦିଆଯାଉଛି ସାଧାରଣ ଜନତାଙ୍କର ବିଶ୍ୱାସ ଯେ ପାରାଦୀପର ସାଧାରଣ ଜନତାଟି ଏବେ ଭାବୁଛି ଯେ ଯଦି ପାରାଦୀପର ପ୍ରଥମ ନାଗରିକ ପୌରାଧ୍ୟକ୍ଷ ଏତେ ପାୱାରଫୁଲ ଲୋକ ହେଇ ତାଙ୍କର ସିଏ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଆମେ ଏଠି କେତେ ସୁରକ୍ଷିତ? ତେଣୁ ତାଙ୍କ ବିଶ୍ୱାସକୁ ନେଇ ଲଢ଼େଇ, ସେଇ ବିଶ୍ୱାସକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ। ସାଧାରଣ ଲୋକଟି ଅନୁଭବ କରୁ ଯେ ନାହିଁ, ୟାର ଯଦି ଏ କଥାର ଯଦି ପୁନର୍ବାର ଏଇଭଳି ଘଟଣା ସବୁ ଘଟିବ, ତାହେଲେ ଆମେମାନେ ଏଠି ଅସୁରକ୍ଷିତ। ତେଣୁ ଆମେ କେମିତି ସୁରକ୍ଷିତ ରହିବୁ, ତାଙ୍କ ଲଢ଼େଇ ଆମେ ଲଢୁଛୁ ଆଜି। ଏଇ ଗୋଟେ ଦିନରେ ଲଣ୍ଠନ ଦେଖାଯାଉଛି ଲୋକମାନଙ୍କୁ। ଆମେ ଯାହା ଅନୁଭବ କଲୁଣି, ବହୁତ ଗୁଡ଼ିଏ ଘଟଣା, ଆମେ ଯଦି ମୁନାପତିଙ୍କ ମର୍ଡର କେସ୍ଠୁ ଆରମ୍ଭ କରି ମହେନ୍ଦ୍ର ସ୍ୱାଇଁଙ୍କ ମର୍ଡର କେସ୍ଠୁ ଆରମ୍ଭ କରି ସୁକେଶ ମଣ୍ଡଳ ଘଟଣା ପର୍ଯ୍ୟନ୍ତ ସବୁ ଯଦି ଗୋଟେ ଗୋଟେ କଡ଼ି ଆମେ ଯୋଡ଼ିବା, ତାହେଲେ ଆମେ ଜାଣିବା ଯେ ଇଏ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ଗୋଟେ ଯୋଜନା।
ସେହିଭଳି କଂଗ୍ରେସ ତରଫରୁ ପ୍ରେସମିଟ୍ କରାଯାଇ ସମାନ ଢଙ୍ଗରେ ବିରୋଧ କରାଯାଇଛି। ପାରାଦୀପର ପ୍ରଥମ ନାଗରିକଙ୍କୁ ସୁରକ୍ଷା ଦେବାରେ ପ୍ରଶାସନ ବିଫଳ ହୋଇଛି। ଏହି ବୋମା ଫିଙ୍ଗା ଘଟଣାରେ ପୋଲିସ ସରଡ଼ଗଣାରେ ପଡ଼ିଥିବା ଭଳି ସ୍ଥିତି ସୃଷ୍ଟି ହୋଇଥିବା ନେଇ କହିଛନ୍ତି କଂଗ୍ରେସ ନେତା ନିରଞ୍ଜନ ନାୟକ। ଏଥିସହ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ହୋଇଥିବା ବୋମାମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଳମ୍ବ ହୁଏ, ତେବେ କଂଗ୍ରେସ ତରଫରୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି। ସେଭଳି ପାରାଦୀପ ବାର ଆସୋସିଏସନ ତରଫରୁ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବା ସହ ଦାବିପତ୍ର ପ୍ରଦାନ କରାଯାଇଛି।
ପାରାଦୀପ ମ୍ୟୁନିସିପାଲିଟିର ଯେ ପ୍ରଥମ ନାଗରିକ ଅଛି, ବର୍ତ୍ତମାନ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ବସନ୍ତ ବିଶ୍ୱାଳଙ୍କ ଘରକୁ ଯେଉଁ ବୋମା ମାଡ଼ ହେଇଛି, ସେ ବୋମା ମାଡ଼ରେ କୋଉମାନେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି? ମୋତେ ଲାଗୁଛି ଏଠି ଡାହାଣୀ ହେଇକି ଲାଗି ଗୁଣିଆ ହେଇ ଝାଡ଼ିଆ ଅବସ୍ଥା ବର୍ତ୍ତମାନ ପାରାଦୀପ ମ୍ୟୁନିସିପାଲିଟିରେ ହେଇଛି। ଯେଉଁମାନେ କରିଛନ୍ତି, ସେମାନେ ଯାଇକି ଏସ୍ପିକି ଭେଟୁଛନ୍ତି। ମୁଖ୍ୟ ଏଥିରେ ଯାହା ଆଲୋଚନା ଚାଲିଛି, ମୁଖ୍ୟ ବର୍ତ୍ତମାନ କିଏ ଏଠି ଅଛନ୍ତି? ବାପୁ ପରିଡ଼ା। ବାପୁ ପରିଡ଼ା କୁଆଡ଼େ ଗଲେ? ବାପୁ ପରିଡ଼ାର ଏଣ୍ଟାୟାର ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କ ତାଙ୍କ ସହିତ ଅଛି, ଫଟୋ ଅଛି, ସେମାନେ କରିଛନ୍ତି, କେସ୍ କରିଛନ୍ତି। ବାପୁ ପରିଡ଼ା କିଏ? ବାପି ସର୍କଲର ହେଉଛନ୍ତି ସହଯୋଗୀ। ଆପଣ ଦେଖିବେ, 2000 ମସିହାରୁ ଆଜି ପର୍ଯ୍ୟନ୍ତ, 2026 ମସିହା ପର୍ଯ୍ୟନ୍ତ ଯାହା ଯାହା କେସ୍ ହେଇଛି, ପ୍ରତି 2 ଘଣ୍ଟା 3 ଘଣ୍ଟାରେ ସେ ଆସିଛନ୍ତି, ତାପରେ ପଳେଇଛନ୍ତି। ସବୁ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ସିଏ। ଆଜି ଦେଖିବେ ଯାଇଛନ୍ତି, ଏସ୍ପି ଯାଇଛନ୍ତି ଭେଟିବା ପାଇଁ। ଏସ୍ପି ବୋଧେ ଜାଣିନାହାନ୍ତି ଇଏ ଲୋକ କିଏ, ଏ ଲୋକର ଇତିହାସ କ'ଣ କି ଜାଣିନାହାନ୍ତି, କି ତାଙ୍କର ଯେଉଁ ଅଛନ୍ତି କର୍ମଚାରୀ ତାଙ୍କୁ ସେ ଜଣେଇନାହାନ୍ତି।
ଦେଖନ୍ତୁ, ଏଇଟା ସନ୍ଧ୍ୟା 7ଟା ପାଖାପାଖି ଆମ ଯାହା ଆମେ ଅନୁମାନ କରୁଛୁ ଏ ଘଟଣାଟା ହେଇଛି। ତ ଏଇଟା ଅତି ସମ୍ବେଦନଶୀଳ ଘଟଣା। ଏବେ ଯେମିତି ଖବର ମିଳିଥିଲା, ଆଡ଼ିସନାଲ ଏସ୍ପି ପାରାଦୀପ ଏବଂ ଆଇଆଇସି ପାରାଦୀପ ଇମିଡ଼ିଏଟଲି ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛନ୍ତି ଏବଂ ମୁଁ ବି ଆସିଥିଲି ଏବେ ସ୍ପଟକୁ। ଆମର ଯାହା ବି ଡିଟେଲ୍ସ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା ଥିଲା ଆମେ କରିଛୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଛି। ଆଉ ଆପଣମାନ ସମସ୍ତଙ୍କୁ ମୁଁ ଜଣାଇଦେବା ଚାହୁଁଛି, ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ। ସେ ଯେଉଁ ବି ହେଇ, ଯେ ଲୋକ ବି କରିଛି, ତାକୁ ଆମେ ନିଶ୍ଚିତ ଖୋଜିକି ମାନେ ମେନ୍ ଷ୍ଟ୍ରିମ୍କୁ ଆଣିବୁ ଏବଂ ଏଇ ଘଟଣା ପଛରେ ଯାହାର ବି ଷଡ଼ଯନ୍ତ୍ର ଥିବ ତାକୁ ବି ଆମେ ପର୍ଦ୍ଦାଫାଶ କରିବୁ। ଆଉ ଏଇ ବିଷୟରେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେବି, ଓଡ଼ିଶା ପୁଲିସ ପୁରା ଆକ୍ଟିଭ ଅଛି, ଜଗତସିଂହପୁର ପୁଲିସ, ପାରାଦୀପ ପୁଲିସ ସବୁ ପୁରା ଆକ୍ଟିଭ ଅଛନ୍ତି ଆଉ ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିନ୍ତ କରିବୁ। ବ୍ଲକିଂ ଚେକିଂ ଏବେ କଡ଼ାକଡ଼ି ଚାଲିଛି। ଏବେ ପୁରା ପାରାଦୀପ ଏରିଆରେ ଆମର ନାକା ଫାକା ସବୁ କରିଦିଆ ହେଇଛି ଆଉ ପୁରା।
ତେବେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଲୋକପ୍ରିୟତା କିମ୍ବା ପୌର ନିର୍ବାଚନ ପୂର୍ବରୁ ପୌରାଧ୍ୟକ୍ଷଙ୍କୁ ଭୟଭୀତ କରିବାକୁ ଏଭଳି ବୋମାମାଡ଼ କରାଯାଇଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାକୁ ସାର୍ବଜନୀନ କରିବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV. ଡାକ୍ତର ଅଭାବ ଦୂର କରିବା ସହିତ ସ୍ୱାସ୍ଥ୍ୟସେବାରେ ଉନ୍ନତି ଦାବି କରି 10 ଦଫା ସମ୍ବଳିତ ଦାବିପତ୍ର କଟକ ଜିଲ୍ଲାପାଳଙ୍କୁ ପ୍ରଦାନ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛନ୍ତି ସାଲେପୁର ସହରାଞ୍ଚଳ ବିକାଶ ପରିଷଦ। ତେବେ ଏଥିରେ ସାମିଲ ହେଉଛନ୍ତି ସ୍ଥାନୀୟ ସାଲେପୁର ବିଧାୟକ। କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଲୋକେ ନିର୍ଭରଶୀଳ ଥିବାରୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ମେସିନ୍ ସରକାର ପ୍ରଦାନ କରିଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ମେଡିକାଲ ଅଫିସର ନାହାନ୍ତି ଏବଂ 16 ଜଣ ଡାକ୍ତର ରହିବା କଥା, କିନ୍ତୁ 6 ଜଣ ଅସ୍ଥାୟୀ ଡାକ୍ତର ଅଛନ୍ତି। ସେମାନେ ବି ସଠିକ୍ ସମୟରେ ଆସୁନାହାନ୍ତି, ଯାହାଫଳରେ ରୋଗୀ ସେବାରେ ବ୍ୟାଘାତ ଦେଖାଦେଇଛି। ପ୍ରସୂତି ବିଭାଗର ଡାକ୍ତର ଅନୁପସ୍ଥିତ ରହୁଥିବାରୁ ପ୍ରସୂତି ମାଆମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ଦେବାରେ ବିଳମ୍ବ ଦେଖାଦେଉଛି। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ କାର୍ଯ୍ୟକାରୀ କରିବା ଭଳି 10 ଦଫା ଦାବି ନେଇ ଦଳମତ ନିର୍ବିଶେଷରେ ସାଲେପୁର ବିକାଶ ପରିଷଦ ଆହ୍ୱାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଥିବା ବେଳେ ଧାରଣାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାୟୀ ଡାକ୍ତର ନିଯୁକ୍ତି ନ ହୁଅନ୍ତି ତେବେ ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବୋଡ଼କ ପଞ୍ଚାୟତ ରେବନଦୀ କୂଳରୁ ମିଳିଥିବା ମହିଳାଙ୍କ ମୃତଦେହ ପଛର ରହସ୍ୟ ଉପରୁ ପରଦା ହଟାଇଛି ତିହିଡ଼ି ପୋଲିସ। ଏହା କୌଣସି ଆତ୍ମହତ୍ୟା ନଥିଲା, ବରଂ ଏକ ନିର୍ମମ ହତ୍ୟାକାଣ୍ଡ ଥିଲା। ପ୍ରେମ ବିବାହର 18 ବର୍ଷ ପରେ ସୈତାନ ସାଜିଥିଲା ସ୍ୱାମୀ। ଦୁଇ ଦୁଇଟି ସନ୍ତାନର ମାଆକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ସ୍ୱାମୀ ପ୍ରଫୁଲ୍ଲ ବେହେରା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ରେବନଦୀ କୂଳରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ଘଟଣାର ମାତ୍ର 24 ଘଣ୍ଟା ମଧ୍ୟରେ ତିହିଡ଼ି ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ତିହିଡ଼ି ଥାନା ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରିଛି। ପୋଲିସର ଏହି ଦ୍ରୁତ କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ବଲାଙ୍ଗୀର ଜିଲ୍ଲା ଚଙ୍ଗରିଆ ଗ୍ରାମ ପଞ୍ଚାୟତ ଲୁହାଖାନା ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଗାଁ ନିକଟସ୍ଥ ଜଙ୍ଗଲରେ ଖଇରା କାଠ ବୋଝେଇ ମିନି ଟ୍ରକ୍ ଥିବାକୁ ଜବତ କରିଛି ବନ ବିଭାଗ। ତେବେ ଗାଡ଼ିରେ କେହି ନଥିବା ବେଳେ ମିନି ଟ୍ରକ୍କୁ ପାଟଣାଗଡ଼ ରେଞ୍ଜ ଅଫିସକୁ ଆଣି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ମିନି ଟ୍ରକ୍ରେ 10 କ୍ୱିଣ୍ଟାଲ ଖଇର କାଠ ଥିଲା, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହୋଇଥିବା ସୂଚନା ଦେଇଛନ୍ତି ପାଟଣାଗଡ଼ ରେଞ୍ଜର ସୁନୀଲ କୁମାର ମିଶ୍ର।
ଏଇଟା ବିଶ୍ୱସ୍ତ ସୂତ୍ର ଖବର ପାଇକରି ଆମ ପାଟନା ସେକ୍ସନ ଷ୍ଟାଫ୍ ଯାଇକରି ଲୁହାଖାନ ଗାଁ ପାଖରେ ଏ ଟାଟା 400 ଗୋଟେ ଧରିଲେ, ଯେଥିରେ କି ଖଇର କାଠ ପ୍ରାୟ 10 କୁଇଣ୍ଟାଲ ଲୋଡ୍ ଥିଲା।
ଆଉ ଷ୍ଟାଫକୁ ଦେଖିକରି ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ିକି ପଳେଇଗଲା। ତାପରେ ସେନେ ସିଜ୍ କରିକି ଗାଡ଼ିଟାକୁ ଅଣା ହେଇଛେ। ଆମେ ଗାଡ଼ି କାରଟା କାଣା ତାର ଡିଟେଲ୍ସ ଆମେ ମାଗିଛୁ ଆରଟିଓକୁ। ଆରଟିଓରୁ ଡିଟେଲ୍ସ ଆସିଲା ପରେ କାର କାଣା ଜଣା ପଡ଼ବା ଆଉ କେନୁ କେନେ ଯାଉଥିଲା ଜଣା ପଡ଼ବା।
ଜଗତସିଂହପୁର ପୋଲିସ ଏକ ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ଯଶୋବନ୍ତପୁର ମା ଖଣ୍ଡୁଳାଇ ମନ୍ଦିର ନିକଟରୁ 5 ଜଣ ବ୍ରାଉନସୁଗାର ବେପାରୀଙ୍କୁ ରେଡ୍ ହ୍ୟାଣ୍ଡ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଜଣେ କୁଖ୍ୟାତ ମହିଳା ବେପାରୀ ତାରା ଶର୍ମାଙ୍କ ସହିତ ସରୋଜ ନାୟକ, ନୀତିନ ବେହେରା, ବିକାଶ ଦାସ ଏବଂ ତାପସ ଦଳେଇ ସାମିଲ ଅଛନ୍ତି। ପୋଲିସ ସେମାନଙ୍କ ନିକଟରୁ 277 ଗ୍ରାମ ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 41 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଜବତ ସାମଗ୍ରୀ ମଧ୍ୟରେ ଅଭିଯୁକ୍ତ ତାପସ ଦଳାଇଙ୍କ ନାମରେ ଥିବା ଧଳା ରଙ୍ଗର ମାରୁତି ଇର୍ଟିଗା କାର୍, 1030 ଟଙ୍କା ନଗଦ ଏବଂ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ନାର୍କୋଟିକ୍ସ ଆଉ ଏ ଯୋଉ ଡ୍ରଗ୍ ସିଣ୍ଡିକେଟ ଗୁଡାକ ଅଛନ୍ତି, ତାଙ୍କୁ କେମିତି ଡିସମେଣ୍ଟଲ କରାଯିବ ଏବଂ ଆମର ସୋସାଇଟି, ଯୋଉ ସମାଜରେ ଆମର ୟୁଥ୍ ଗୁଡାକ ଅଛନ୍ତି, ତାଙ୍କୁ କେମିତି ଏଇ ଯୋଉ ଧଳା ଜହରର ଯୋଉ ନିଶାରୁ ମୁକ୍ତ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତ ଏଇ ଦିଗରେ ଆମର ଜଗତସିଂହପୁରରେ ଆମେ ଏଇ ଅଭିଯାନକୁ ଜାରି ରଖିଛୁ। ଆଉ ଆମର ଲୋକାଲି ଗୋଟେ ଆମର ଯୋଉ ଅପରେସନ ପ୍ରହାର ପରେ ଆମେ ଅପରେସନ ହ୍ୱାଇଟ୍ ସ୍ୟାଡୋ ଏଇଠି ଜଗତସିଂହପୁରରେ ଲଞ୍ଚ କରିଥିଲୁ ଏବଂ ତାର ସକ୍ସେସ ପରେ ଆମେ ଅପରେସନ ହ୍ୱାଇଟ୍ ସ୍ୟାଡୋ 2 ଏଇ 2026 ମସିହାରେ ଲଞ୍ଚ କରିଥିଲୁ।
ପୃଥକ ଘଟଣାରେ ପୋଲିସ ଚଢ଼ାଉ କରି 245 କିଲୋ ଗଞ୍ଜେଇ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗୋଛାପଡ଼ା ଥାନା କଟରିଙ୍ଗିଆରୁ ଫୁଲବାଣୀକୁ ମାଲ ବୋଝେଇ ଟାଟା ମ୍ୟାଜିକ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ହେଉଥିଲା। ଏସ୍ଆଇ ସମ୍ବିତ ବେହେରାଙ୍କ ନେତୃତ୍ୱରେ ଦୁଡ଼କି ଛକ ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରେ 80 କିଲୋ ଗଞ୍ଜେଇ ଜବତ କରାଯାଇଛି। ଅଭିଯୁକ୍ତ ଫିରିଙ୍ଗିଆ ଥାନା ଡିଣ୍ଡିଗାଁ ପଞ୍ଚାୟତ ଟେଲାପାଲର ବାପିନା କହରଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ପ୍ରଦୀପ କୁମାର ସୂଚନା ଦେଇଛନ୍ତି। ସେହିପରି ଗତ ଶନିବାର ପିକଅପ୍ ଗାଡ଼ିରୁ 165 କିଲୋ ଗଞ୍ଜେଇ ଜବତ କରିଥିବା ବେଳେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ବରପାଲି ଗାଁର ସୁଜିତ ଦେହୁରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ମୁରଲୀଧର ସାହୁ କହିଛନ୍ତି। ପ୍ରଥମେ ଥଇଥାନ କରି ଜମି ଦିଅ, ନହେଲେ କାମ ବନ୍ଦ କର ବୋଲି ଆନ୍ଦୋଳନ କରି ଆଡ଼ିବନ୍ଧରେ ଅଡ଼ି ବସିଛନ୍ତି ଶହ ଶହ ମହିଳା ଏବଂ ପୁରୁଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଜାମଜୁରୀ ଗାଁରେ। ଜାମଜୁରୀ ଗାଁରେ ହେଉଥିବା ଅପରଲାନ୍ଥ ପ୍ରକଳ୍ପ କାମ ଆରମ୍ଭ ହୋଇଥିବା ବେଳେ ପ୍ରକଳ୍ପ କାମ ପାଇଁ ପ୍ରଥମେ ଜାମଜୁରୀ, ପଣ୍ଡକିମାଲ, ଡୁମେରବାହାଲ ଏହି ତିନୋଟି ଗାଁ ବିସ୍ଥାପିତ ହେବେ। ବିସ୍ଥାପିତ ହେବାକୁ ଥିବା ପରିବାର ଏବେ କୁଆଡ଼େ ଯିବେ, ଯାହାକୁ ନେଇ ଚିନ୍ତା ଘାରିଛି ବିସ୍ଥାପିତ ପରିବାରଙ୍କୁ। ଥଇଥାନ ଓ କ୍ଷତିପୂରଣ ଦାବିରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ହେଲେ ଅଭିଯୋଗ କରୁଥିଲେ ମଧ୍ୟ କେହି ଶୁଣୁନଥିବା ବିସ୍ଥାପିତ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ଅପରଲାନ୍ଥ ପ୍ରକଳ୍ପ କାମକୁ ବନ୍ଦ କରିବାକୁ ବିସ୍ଥାପିତ ପରିବାର ଆନ୍ଦୋଳନ କରି ରାସ୍ତାରେ ବସିଥିଲେ। ପରେ ଅପରଲାନ୍ଥ ପ୍ରକଳ୍ପର କର୍ମଚାରୀ ବିସ୍ଥାପିତଙ୍କଠାରୁ ଦାବିପତ୍ର ଗ୍ରହଣ କରିବାରୁ ଆନ୍ଦୋଳନରୁ ହଟିଥିଲେ ଅଞ୍ଚଳବାସୀ।
ଡ୍ୟାମ୍ କାମ ହଉଛେ ଯେ ଆମର ତ କିଛି କଥା ଜଣାଶୁଣା ନି ହେଲା। ସେଥିର୍ ଲାଗି ଆମେ କଲେକ୍ଟର ନକେ ବି ଯାଇଥିନୁ, ବ୍ଲକକେ ଘେରୁ କରି ସେନ କଥାବାର୍ତ୍ତା ବି କିଛି ନି ଶୁଣନୁ ବୋଲେ ସେଦିନ ଲାଗି ଆମେ ଏଠି ଖରା ତପତି ମା ବୁହେନ ବାପ ଦାଦି ସବେ ଆସିକରି ଆମେ ଏଇଟା ଆନ୍ଦୋଳନ କରୁଛୁ, ଘେରୁ କରୁଛୁ, ଡ୍ୟାମ୍ କାମ ବନ୍ଦ ହେବା। ଆମକେ କିଛି କଥା ନି ଶୁଣାବାର କଥା, ଆମେ ଏଇନୁ ଡ୍ୟାମ୍ କାମ ବନ୍ଦ।
କେଁଥିର୍ ଲାଗି ଏଛୁ ଡ୍ୟାମ୍ କାମ ହଉଛେ, ଆମର ତ କିଛି ଥଇଥାନ ଦେବାର୍ ନି, ଆମକେ ଜମିନ ବାଡ଼ି ଦେବାର୍ ନି, ଆମର ଜମିନ ଯାଉଛେ, ଖେତ ଯାଉଛେ, ଖୋଲା ଯାଉଛେ, ଆମର କଥା କିଏ ଶୁଣବାର୍ ନି, କେନ୍ ଦିନେ ମିଟିଂ ହେବାର୍ ନି, କେନ୍ ଦିନେ ଆରେ ବସବାର୍ ନି କି କେନ୍ କଥାଟେ ବି ନି କହେବାର୍ ତାଲି ଆମକେ।
ଢେଙ୍କାନାଳ ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନ ଡମାଳଗାଁରେ ଦନ୍ତା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ଜଣକ ପରଜଙ୍ଗ ଥାନା ଡମଳ ଗାଁର ଅନି ବେହେରା। ଅନି ପ୍ରତିଦିନ ପରି ଖାଇସାରି ଗାଁ ପାଖ ଫାର୍ମ ହାଉସ୍କୁ ଜଗିବାକୁ ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାହାତୀ ତାଙ୍କୁ ଶୁଣ୍ଡରେ କଚାଡ଼ି ଦେବା ସହ ମୁଣ୍ଡକୁ ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଡିହଡୋଳ ଫରେଷ୍ଟର ଚନ୍ଦ୍ରଶେଖର ବେହେରା ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ମେଡିକାଲରେ ପହଞ୍ଚି ମୃତକଙ୍କ ଶେଷ ଦର୍ଶନ କରିବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ସେପଟେ ଅନିଙ୍କ ମୃତ୍ୟୁକୁ ନେଇ ଡମଳ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ ବିଭିନ୍ନ ସମୟରେ ମୋବାଇଲ ଚୋରିର ଶିକାର ହୋଇଥାନ୍ତି ଭଦ୍ରକବାସୀ। ତେବେ ଭଦ୍ରକ ସାଇବର ଥାନା ପ୍ରୟାସରେ 115 ଚୋରି ହୋଇଥିବା ମୋବାଇଲ ଉଦ୍ଧାର କରାଯାଇ ତାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲାରେ ଏକ ମେଳାର ଆୟୋଜନ କରି ଭଦ୍ରକ ପୋଲିସ ମାଲିକାନାର ପ୍ରମାଣପତ୍ର ଜରିଆରେ ମୋବାଇଲ ହସ୍ତାନ୍ତର କରିବା ପରେ ମୋବାଇଲ ହରାଇଥିବା ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ତେବେ ମେଳାରେ ମୋବାଇଲ ବ୍ୟବହାରକାରୀମାନେ କିପରି ହ୍ୟାକରମାନଙ୍କ ଶିକାରରୁ ବର୍ତ୍ତିବେ, ସେ ନେଇ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ସୂଚନା ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ଆଇପିଏସ୍ ସ୍ତରରେ ଅଦଳବଦଳ ନେଇ ବୌଦ୍ଧ ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ଆଇପିଏସ୍ ଅଧିକାରୀ କୁଲଦୀପ ମୀନା ଦାୟିତ୍ୱ ଗ୍ରହଣ କରିଛନ୍ତି। ଏସ୍ପି କାର୍ଯ୍ୟାଳୟରେ ତାଙ୍କୁ ପୋଲିସ ଅଧିକାରୀ ଏବଂ କର୍ମଚାରୀ ଭାବେ ସ୍ୱାଗତ ଜଣାଇଥିଲେ। ସେହିପରି ପୂର୍ବତନ ଏସ୍ପି ରାହୁଲ ଗୋଏଲଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ତାଙ୍କ କାର୍ଯ୍ୟକାଳର ଅବଦାନକୁ ସ୍ମରଣ କରାଯାଇଥିଲା। ଦାୟିତ୍ୱ ଗ୍ରହଣ ପରେ ନୂତନ ଏସ୍ପି ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରି ଜିଲ୍ଲାର ଆଇନ ଶୃଙ୍ଖଳାକୁ ଅଧିକ ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅପରାଧ ନିୟନ୍ତ୍ରଣ, ମହିଳା ସୁରକ୍ଷା, ସଡ଼କ ସୁରକ୍ଷା ଏବଂ ଥାନା ସ୍ତରରେ ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ତାଙ୍କ ପ୍ରାଥମିକତା ରହିବ ବୋଲି କହିଥିଲେ। ଜେଇ ଆଡଭାନ୍ସ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ସୋର ଅଞ୍ଚଳର ଜଣେ ମେଧାବୀ ଛାତ୍ରୀ। କଠିନ ପରିଶ୍ରମ କରି ସର୍ବଭାରତୀୟ ସ୍ତରରେ 1308 ର୍ୟାଙ୍କ ସ୍ଥାନ ଅଧିକାର କରିଛନ୍ତି। ପରୀକ୍ଷା ଫଳାଫଳ ବାହାରିବା ପରେ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋବିନ୍ଦପୁର ଗ୍ରାମର ନିରଞ୍ଜନ ନାୟକଙ୍କ ପୁତ୍ର ଓଙ୍କାର ଅସିତ ନାୟକ ବାଗୁଡ଼ି ଜବାହର ନବୋଦୟ ବିଦ୍ୟାଳୟରେ ମାଟ୍ରିକ ପାସ୍ କରିବା ପରେ ରାଜସ୍ଥାନ କୋଟାରେ ଏସ୍ଆର୍ ପବ୍ଲିକ ସ୍କୁଲରେ ଯୁକ୍ତ 2 ବିଜ୍ଞାନରେ 93% ନମ୍ବର ରଖି ପାସ୍ କରିବା ପରେ ଆଲେନ୍ ଏବଂ ମୁସନ ଶିକ୍ଷା ଅନୁଷ୍ଠାନରୁ କୋଚିଂ ନେଇ ଦ୍ୱିତୀୟ ଥରରେ ଜେଇ ପାସ୍ କରିଛନ୍ତି। ଜେଇ ଆଡଭାନ୍ସରେ ତାଙ୍କର ଏହି ସଫଳତା ପରିବାର, ଶିକ୍ଷକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।